ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ବଡ଼ ଖବରରୁ। ଭଦ୍ରକ ବିନାୟକପୁର ପ୍ରାଥମିକ ବିଦ୍ୟାଳୟରେ ଅଘଟଣ, କାନ୍ଥ ପଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଛି। ସ୍କୁଲର କାନ୍ଥ ଖସି ପଡ଼ିବାରୁ ଜଣେ ଛାତ୍ର ପ୍ରାଣ ହରାଇଥିବା ବେଳେ 3 ଜଣ ଛାତ୍ର ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ରମାନଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଆହତମାନଙ୍କର ଅବସ୍ଥା କିଭଳି ଅଛି ବର୍ତ୍ତମାନ?
ଏବଂ ଶକ୍ତି ବଡ଼ କଥା ହେଉଛି, ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ଶରତ କୁମାର ବାରିକଙ୍କୁ ସସ୍ପେଣ୍ଡ କରିଛନ୍ତି, ନିଲମ୍ବନ କରିଛନ୍ତି। ଏବଂ ଏହି ଘଟଣାରେ ଯୋଉ 3 ଜଣ ଛାତ୍ର ଥିଲେ ତାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା କରାଯାଉଛି। ଏବଂ ଯିଏ ମରିଛନ୍ତି ସେ ହେଲେ ମାନସୀ ମଲ୍ଲିକ, ପଞ୍ଚମ ଶ୍ରେଣୀର ଛାତ୍ରୀ। ତେବେ ଯାହା ତାଙ୍କର କହିବା କଥା ହେଲା, ଆଜି ଖେଳଛୁଟି ସମୟରେ ପାଖରେ ଏକ ଜାମୁକୋଳି ଗଛ ଥିଲା। ଜାମୁକୋଳି ଗଛ ପାଖରେ ଗୋଟେ ପୁରା ଅତି ଦୟନୀୟ ଅବସ୍ଥାରେ ଗୋଟେ ଭଙ୍ଗା କାନ୍ଥ ଥିଲା। ସେଇ ପାଣି କାନ୍ଥଟି ଖସିଲା ପରେ ଯୋଉ ଜଣେ ଛାତ୍ରୀର ମୃତ୍ୟୁ ହୋଇଥିଲା, 3 ଜଣ ଛାତ୍ର ଗୁରୁତର ଅଛନ୍ତି, ତାଙ୍କୁ ବର୍ତ୍ତମାନ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅଭିଭାବକ ମାନଙ୍କର କହିବା କଥା ହେଲା ଯେ ସ୍କୁଲ ପରିସରରେ ବିପଦପୂର୍ଣ୍ଣ ଅବସ୍ଥାରେ କାନ୍ଥଟି ଥିଲାବେଳେ କିପରି ଶିକ୍ଷକମାନେ ତାକୁ ଗୁରୁତ୍ୱ ନଦେଲେ ଏବଂ ଶିକ୍ଷକମାନେ କାହିଁକି ଛୁଆଙ୍କୁ ତାଙ୍କ ନଜର ନ ରଖିଲେ, ତାହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ବା ବିନାୟକପୁର ଯୋଉ ପ୍ରାଥମିକ ଯୋଉ ସ୍କୁଲ ଅଛି ସେ ସ୍କୁଲର ଉତ୍ତେଜନା ଲାଗି ରହିଛି ଏବଂ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଶକ୍ତି।
ଧନ୍ୟବାଦ ପାର୍ଥ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କାର୍ଯ୍ୟାନୁଷ୍ଠାନ ହୋଇଛି ଏ ଘଟଣାରେ, ଶିକ୍ଷା ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି ଏବଂ ଯାହା ସୂଚନା ଦେଉଥିଲେ ଯେ କାନ୍ଥଟି ଦୁର୍ବଳ ଥିଲା ଏବଂ ତା ସତ୍ତ୍ୱେ ବାରମ୍ବାର ଏ ପୂର୍ବରୁ ଏନେଇକି ଅଭିଯୋଗ କରି ଆସୁଥିଲେ ଅଭିଭାବକମାନେ, ତା ସତ୍ତ୍ୱେ ପିଲାଙ୍କୁ ସେଇ ଘରେ ପଢ଼ିବାକୁ ଦିଆଗଲା, ଯେଉଁଥିରେ କି ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ ପ୍ରାଣ ହରାଇଲେ ଏବଂ 3 ଜଣ ଛାତ୍ରଛାତ୍ରୀ ଗୁରୁତର ଅଛନ୍ତି, ସେମାନଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦ ସାତପଡ଼ା ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ମହିଷା ବ୍ରହ୍ମପୁର ଯାତ୍ରୀବାହୀ ଡଙ୍ଗା ଅଟକିଲା ଚିଲିକା ମଝିରେ। ଡଙ୍ଗା ଅଟକି ରହିବାରୁ 50ରୁ ଅଧିକ ଯାତ୍ରୀ ଫସି ରହିଥିଲେ। ଦିନ 12:30ରୁ ଡଙ୍ଗାଟି ଚିଲିକା ମଝିରେ ଅଟକି ରହିଥିଲା। ଡଙ୍ଗାର ଲୋକେ ଫସି ରହିଥିବା ବେଳେ ଏକ ମାଛଧରା ଡଙ୍ଗା ଆସି ସମସ୍ତଙ୍କୁ ଉଦ୍ଧାର କରିଥିଲା। ପରେ ଅନ୍ୟ ଏକ ଡଙ୍ଗାରେ ସମସ୍ତ ଯାତ୍ରୀ କୃଷ୍ଣପ୍ରସାଦରୁ ସାତପଡ଼ାକୁ ଯାତ୍ରା କରିଥିଲେ। ଏନେଇ ପ୍ରଶାସନକୁ ଜଣାଯାଇଥିଲେ ବି କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ, ଏଣିକି ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ ବ୍ୟବହାର। ଅକ୍ଟୋବର 2ରୁ କଡ଼ାକଡ଼ି ଭାବରେ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ ବନ୍ଦ ହେବ ପ୍ଲାଷ୍ଟିକ ବ୍ୟବହାର। ବିଶେଷ କରି ପଲିଥିନ୍ ଓ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ଲାଷ୍ଟିକ ସାମଗ୍ରୀର ବ୍ୟବହାରକୁ ନିଷେଧ କରାଯିବ। ପ୍ରଥମ ପର୍ଯ୍ୟାୟରେ ପୁରୀ ଓ ସମସ୍ତ ମହାନଗରରେ ଏହି ନିୟମ ଲାଗୁ କରାଯିବ। ଏଥିସହ ବ୍ୟାପକ ବୃକ୍ଷରୋପଣ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଆପଣମାନେ ମୋ ସହିତ ଏକ ମତ ହେବେ ଯେ ପ୍ଲାଷ୍ଟିକ ପରିବେଶ ପ୍ରତି ବହୁତ ବଡ଼ ବିପଦ। ଏଥିପାଇଁ ଆମକୁ ଏକାଠି କାମ କରିବାକୁ ହେବ। ଆମ ପିଲାଙ୍କୁ ଭବିଷ୍ୟତ ଓ ଆମ ସଭ୍ୟତାର ଭବିଷ୍ୟତ ପାଇଁ ରାଜ୍ୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଫାର୍ଷ୍ଟ ଫେଜ୍ରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ। ଏଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଲୋକାୟୁକ୍ତ ଗଠନ ପାଇଁ 2 ମାସ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଲୋକାୟୁକ୍ତ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଥା ଜଣାଇଛନ୍ତି ରାଜ୍ୟ ସରକାର। ତେବେ ଗତ 7 ତାରିଖରେ ସରକାର ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିଛନ୍ତି। ଏ ସଂକ୍ରାନ୍ତ ନିୟମକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ପରେ ବିଧିବଦ୍ଧ ଭାବରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକାୟୁକ୍ତ କାର୍ଯ୍ୟକାରୀ ହେବା ଦ୍ୱାରା ଦୁର୍ନୀତିଗ୍ରସ୍ତ ନେତା, ସରକାରୀ କର୍ମଚାରୀ, ପୂର୍ବତନ ସରକାରୀ କର୍ମଚାରୀ, ଠିକାଦାରୀ ସଂସ୍ଥାଙ୍କ ବିରୋଧରେ ଅଭିଯୋଗ ଦାଖଲ କରାଯାଇପାରିବ। ଲୋକାୟୁକ୍ତ ଆଇନ ଲାଗୁ ହେବା ପରେ ପୂର୍ବରୁ ପ୍ରଚଳିତ ଓଡ଼ିଶା ଲୋକପାଳ ଆଇନ 1995କୁ ରଦ୍ଦ କରିଦିଆଯାଇଛି।
ନୂଆ ଲୋକାୟୁକ୍ତ ଆଇନର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ଗଠନ କରାଯିବ। ଏହି କମିଟିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ଓ ବାଚସ୍ପତି ସଦସ୍ୟ ରହିବେ। ଏହି 3 ଜଣ ସଦସ୍ୟ ଆଉ ଜଣେ ସଦସ୍ୟଙ୍କୁ ଚୟନ କରିବେ, ଯାହାଙ୍କୁ ନିଯୁକ୍ତି ଦେବେ ରାଜ୍ୟପାଳ। ତେବେ 4 ଜଣିଆ ସଦସ୍ୟ ବିଶିଷ୍ଟ ଚୟନ କମିଟି 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଗଠନ କରିବେ। ଏହି କମିଟିର କାର୍ଯ୍ୟକାଳ ରହିବ 2 ବର୍ଷ। 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଲୋକାୟୁକ୍ତ ମଣ୍ଡଳୀର ସଦସ୍ୟଙ୍କୁ ବାଛିବେ। ବାଚସ୍ପତିଙ୍କୁ ଚିଠି ଲେଖିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଭର୍ତ୍ତୃହରି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ଏହାପରେ ଦଳ ଏବଂ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ବୈଜୟନ୍ତ। ବୈଜୟନ୍ତ ଇସ୍ତଫା ଦେଇଥିବାରୁ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଉ ବୋଲି ଭର୍ତ୍ତୃହରି ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ସୁସ୍ଥ ହୋଇ ଘରକୁ ଫେରିଲେ ଅଭିନେତା ପପୁ ପମ୍ପମ୍। ଘରକୁ ଫେରିବା ନେଇ ଦର୍ଶକଙ୍କର ଭଲ ପାଇବାକୁ ଶ୍ରେୟ ଦେଇଛନ୍ତି ପପୁ। ଏଥିସହ ଭିଡିଓ ମେସେଜ ମଧ୍ୟ ନିଜ ଦର୍ଶକଙ୍କୁ ପଠାଇଛନ୍ତି ପପୁ ପମ୍ପମ୍, ଯେଉଁଥିରେ ନିଜ ହୃଦୟର ବାର୍ତ୍ତା କହିଛନ୍ତି। ଦୀର୍ଘ 2 ମାସ ହେଲା ପପୁ ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିଲେ, ଆଉ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି, ଦେହ ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ। ଧନ୍ୟବାଦ।
ଭଦ୍ରକ ଧାମରା ହ୍ୱିଲର ଦ୍ୱୀପ ନିକଟରେ ଅଘଟଣ। ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ରରେ ବୁଡ଼ିଗଲା ବୋଟ୍। 8 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 7 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଥିବା ଜଣେ ମତ୍ସ୍ୟଜୀବୀଙ୍କୁ ଖୋଜିବା ପାଇଁ ଧାମରା ମେରାଇନ୍ ପୁଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ ଟାଙ୍ଗୀ ବ୍ଲକ ଜନଜାଗରଣ ମହାମେଣ୍ଟର ସଦସ୍ୟ। ଏ ସମୟରେ ପୁଲିସ ସହ ଜନଜାଗରଣ ମହାମେଣ୍ଟ ସଦସ୍ୟଙ୍କର ଧସ୍ତାଧସ୍ତି ହୋଇଥିଲା। ତେଣୁ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ବ୍ଲକରେ ସରକାରୀ ଯୋଜନା କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ କରି ପ୍ରତିବାଦ କରୁଥିଲେ ଜନଜାଗରଣ ମହାମେଣ୍ଟର ସଦସ୍ୟ। ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍ ପୁରୀ ରେଳ ଷ୍ଟେସନରୁ 3ଟି ବଗି ଛାଡ଼ିଦେବା ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ଟ୍ରେନ୍ଟି ଷ୍ଟେସନରୁ 8ଟାରେ ଛାଡ଼ିବାର ଥିଲା, ହେଲେ ଏକ ବଗିରେ ସମସ୍ୟା ଥିବାରୁ ସେ ବଗିଟିକୁ କାଟି 8ଟା 25ରେ ପୁଣି ଶେଷ 3ଟି ବଗି ସଂଲଗ୍ନ କରି ଟ୍ରେନ୍ଟି ଛାଡ଼ିଥିଲା। ହେଲେ ଯାତ୍ରୀଙ୍କର ଅଭିଯୋଗ ଭିନ୍ନ। ଅଭିଯୋଗ ଅନୁସାରେ ଟ୍ରେନ୍ଟି ଯଦି ଠିକ୍ ଥିଲା ତେବେ 7 ନମ୍ବର ପ୍ଲାଟଫର୍ମରେ ଲାଗିଲା କିପରି? ପୁଣି ଯାତ୍ରୀ ବସିବା ପରେ ସେମାନଙ୍କୁ ଏନେଇ ଅବଗତ ନକରି ପୁଣି ଟ୍ରେନ୍ଟି ଫେରିକି ଆଉ 3ଟି ବଗିକୁ ନେଇଯିବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ରେଳ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ବଗି ସିକ୍ ଥିବାରୁ ତାହାକୁ କାଟି ଅନ୍ୟ 3ଟି ବଗି ସଂଲଗ୍ନ କରି ଛଡ଼ାଗଲା। ତେଣୁ କୋଚ୍କୁ ଅଲଗା କରିବାକୁ ନେଇ ଅଯଥା ସନ୍ଦେହ ସୃଷ୍ଟି ହେଉଛି।
ପାୱାରଟା ଗାଡ଼ି ସିକ୍ କରିଥିଲା। ସିକ୍ ନମ୍ବର ହେଲା 088415। ତ ତିନିଟା କୋଚ୍ ପଛ ରଖିକି ଗାଡ଼ି କଟାକି ସିକ୍ ଲାଇନ୍ ଗଲା। ସିକ୍ ଲାଇନ୍ ଆସି ଗାଡ଼ି ଆଟାଚମେଣ୍ଟ ହେଇକି ମିଶିଲା। ମିଶିଲା ପରେ ଗାଡ଼ି ଥ୍ରୋ ହେଇଗଲା। ଗାଡ଼ି ତ ଯାଇନି।
ପାସେଞ୍ଜର ବସିଥିଲେ?
ହଁ, ପ୍ୟାସେଞ୍ଜର ବସିବେନି? ପ୍ୟାସେଞ୍ଜର ଖାଲି ଗାଡ଼ିରେ ବସିବେ, କିଏ ମନା କରୁଛି ତମକୁ?
ଶୁଣନ୍ତୁ, ସଟଲରେ ଗୋଟେ ପି ଲାଇନ୍ କୋଚ୍ ଆମର କଟିବା କଥା, ସେଇଟା ନ କଟିକିରି ପ୍ଲାଟଫର୍ମ ପ୍ଲେସମେଣ୍ଟ ହେଇଥିଲା, ସେଇଟା ପୁଣି କଟିଲା ଏବଂ ଗାଡ଼ି ଗଲା। ଆଉ ସଟଲ କେଉଁଠି ପାର୍ଟିସନ୍ ହେଇନି କି ଗାଡ଼ି ଆଗକୁ ପଳେଇ।
କେତେଟା ବଗି ସାର୍ ପଛରେ ଥିଲା?
ଗୋଟିଏ ବଗି କାଟିଲା, ପୁଣି ଆଣିକି ଗାଡ଼ି ଯୋଡ଼ିଲା, ଗାଡ଼ି ଗଲା। ଆଉ କ'ଣ ମୁଁ ବୁଝିଲେ କହିବି କ'ଣ କେତେ କେତେ ନମ୍ବର କୋଚ୍ ସେଇଟା କଟିଲା, କ'ଣ ହେଲା ବୁଝିଲେ କହିବି।
ବୁଝୁଛି।
हर एक ट्रेन का मेंटेनेंस पिट लाइन पर होता है। पिट लाइन पर अगर कोच में कुछ मेंटेनेंस टेक्निकल प्रॉब्लम मिलती है, इशू होता है, तो उसको डिटैच करके मेजर रिपेयर के लिए ले जाता है। इस केस में भी एक कोच का डिटैचमेंट होना था, तो पिट लाइन से ला करके पैसेंजर ट्रेन के डिपार्चर से 1 घंटे पहले प्लेटफॉर्म पर लाई गई थी और इसका शंटिंग हो रहा था। वो शंटिंग के दौरान ऐसा लोगों को लगा कि वो ट्रेन आगे चली गई है। वो शंटिंग ऑपरेशन इन प्रोसेस था।
ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଶତାଧିକ ବେଆଇନ ଇଟାଭାଟି। ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଏକାଧିକ ଇଟାଭାଟି ରହିଥିଲେ ମଧ୍ୟ ଏହାକୁ ବନ୍ଦ କରିବା ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଇଟାଭାଟି ଯୋଗୁଁ ପ୍ରଦୂଷଣ ବଢ଼ିବା ସହ ପାରଳାଖେମୁଣ୍ଡି ସହର ସମେତ ସାରା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସ୍ୱାଭାବିକ ବର୍ଷା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଖୋଲାଖୋଲି ଭାବରେ ବେଆଇନ ଇଟାଭାଟି ଚାଲୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ଚୁପ୍ ରହିବା ନେଇ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଜିଲ୍ଲାରେ ଶତାଧିକ ଇଟାଭାଟି ରହିଛି, ତାହା ପୁଣି ମୁଖ୍ୟ ରାସ୍ତା କଡ଼ରେ। ଏତେ ପରେ ବି ପ୍ରଶାସନ ଦୃଷ୍ଟିରେ ଏସବୁ କିଭଳି ପଡ଼ୁନାହିଁ, ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା। ତେବେ ଉପଜିଲ୍ଲାପାଳ କହିଛନ୍ତି, ଇଟାଭାଟି ବନ୍ଦ ଦିଗରେ ନିଆଯିବ ପଦକ୍ଷେପ।
ଏବେ ଯେଉଁ ଭଲ ଉର୍ବର ଜମି ଥିବ, ଚାଷ ଜମି, ତାକୁ କ'ଣ କରୁଛନ୍ତି ଯେଉଁ ଇଟା ମାଫିଆ ମାନେ ନେଇକରି ସେ ଜମିକୁ ତା ଦେହରୁ ମାଟି ବାହାର କରିଦେଇକି, ଉର୍ବର ଜମି ଗୁଡ଼ାକୁ ମାଟି ବାହାର କରିଦେଇକି ପୋଡ଼ା ଇଟା ଭାବେ ତିଆରି କରିକି ସେମାନେ ବିକ୍ରି କରିବାରେ ବ୍ୟସ୍ତ ରହୁଛନ୍ତି। ତଦ୍ୱାରା କ'ଣ ହେଉଛି ଯେ ଉର୍ବର ଜମି ଗୁଡ଼ାକ, ଯେଉଁ ଧାନ ଉପଯୋଗୀ ଜମି କିମ୍ବା ଯେଉଁ ଫସଲ ହେବାର ଜମି ଗୁଡ଼ାକ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି ଏଇ ଇଟା ବ୍ୟବସାୟୀଙ୍କ ମାଧ୍ୟମରେ।
ପ୍ରଦୂଷଣ ହେଉଛି ପାରଳାଖେମୁଣ୍ଡି ଯେମିତିକା ବର୍ଷାର ସ୍ୱଳ୍ପ ବୃଷ୍ଟି, ତା ଭିତରେ ଯେଉଁ ଗରମ, ତା ଭିତରେ ପ୍ରଦୂଷଣ। ତ ଗୋଟେ ପଟରୁ ପୁରା ଚାଷୀ ଡେଭଲପମେଣ୍ଟକୁ ନଷ୍ଟ କରିବାରେ ଏଇଟା ବହୁତ ସହାୟତା ହେଉଛି।
ବେଆଇନ ଇଟାଭାଟି ଆକ୍ଚୁଆଲି କରିବା କଥା ନାହିଁ। ଯଦି ବି କରିଛନ୍ତି, ଆମେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ତାକୁ ବନ୍ଦ କରିବୁ। ଆଉ ଆଗାମୀ ବର୍ଷଠାରୁ ଏଇଟା ଆଦୌ ହେବ ନାହିଁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ଏବେ ଆମେ ତାକୁ ଭେରିଫାଏ କଲା ପରେ ପଦକ୍ଷେପ।
ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀଙ୍କ ପାଇଁ ଖୁସି ଖବର। ଏଣିକି ଟଙ୍କା ଫେରିପାଇବେ ଜମାକାରୀ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାକାରୀଙ୍କୁ ଟଙ୍କା ଫେରାଯିବ ବୋଲି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1600 ଜମାକାରୀ ଟଙ୍କା ଫେରିପାଇବେ। ସେହିପରି 400 ଋଣ ଖିଲାପକାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 42 କୋଟି ଟଙ୍କା ଋଣ ନେଇ ଫେରାଇ ନାହାନ୍ତି 400 ଖିଲାପକାରୀ। ଏହାଛଡ଼ା 21ଟି ଫାଇଲ୍ ଗାୟବ କରି 5 କୋଟି 28 ଲକ୍ଷ ଟଙ୍କା ହଡ଼ପ ହୋଇଛି ବୋଲି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେହିପରି ପୂର୍ବତନ ମ୍ୟାନେଜର ଉଦୟନାଥ ସାହୁଙ୍କ ବିରୋଧରେ ସରକାର ସୁପ୍ରିମକୋର୍ଟ ଯିବେ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ଭୁବନେଶ୍ୱର କୋଅପରେଟିଭ ଅର୍ବାନ ବ୍ୟାଙ୍କ ବ୍ୟବସାୟିକ ଲସ୍ ଯୋଗୁଁ ଲିକ୍ୱିଡେସନ୍ ହେଇଯାଇଛି। ବହୁ ଲୋକ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଛନ୍ତି। ବହୁ ଲୋକ ବ୍ୟାଙ୍କରୁ ଟଙ୍କା ଋଣ ମଧ୍ୟ ନେଇଛନ୍ତି, ବ୍ୟାଙ୍କର ଟଙ୍କା ସୁଝି ନାହାନ୍ତି। ଯେଉଁମାନେ ଲକ୍ଷେ ଟଙ୍କାଠୁ କମ୍, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ ଦେଇଛନ୍ତି, ସେମାନଙ୍କର ଟଙ୍କା ଆମେ ତୁରନ୍ତ ଫେରସ୍ତ ଦେଇଦେବୁ। ଫାଇନାନ୍ସର ପରମିସନ୍ ପାଇଁ ଜଗିଛୁ।
ଖବର ଜାରି ରହିବ ବୁଲେଟିନରେ, ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା।